ହାଇ ଗାଇଜ୍, ଆସ ବୁଲିଯିବା ଆମ ଫଳ ବଗିଚା। ଦେଖିବେ ଚାଲନ୍ତୁ ଆମ ଫଳ ବଗିଚା। ଆମର ଗୋଟେ ଆତ ଗଛ, ଯେଉଁଥିରେ କି ଆତ ହୋଇକି ସରିଯାଇ ସାରିଲାଣି, ପୁଣି ନୂଆ ଫଳ ଧରିଛି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଆପଣଙ୍କ ସାଇଡ଼୍ରେ ଫଳକୁ କ'ଣ କୁହନ୍ତି ମୁଁ ତ ଜାଣିନି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ କ'ଣ କୁହନ୍ତି ଆପଣଙ୍କ ସାଇଡ଼୍ରେ ଫଳକୁ। ଦେଖିପାରୁଥିବେ, ଏଇଟା ଆମର ଆତ ଗଛ। ଏଠି ମଧ୍ୟ ଦୁଇଟା ହେଇଛି, ଦେଖନ୍ତୁ ଭଲସେ ଦେଖନ୍ତୁ। ଏଇଠି ମଧ୍ୟ ଦୁଇଟା ଫଳ ହେଇଛି, ଜଷ୍ଟ ସାଇଡ଼ରେ ଦେଖାଯାଉଥିବ ଆପଣଙ୍କୁ, ମୁଁ ଦେଖାଉଛି, ଦେଖିପାରୁଥିବେ ଆପଣ। ଏମିତିକି ବହୁତ ସାରା ଫଳ ହେଇଛି। ଏପଟ ସାଇଡ଼୍ ଆପଣମାନେ ଦେଖାଉଛି ମୋର ଆମ୍ବ ଗଛ। ଦେଖିପାରୁଥିବେ ମୋ ଆମ୍ବ ଗଛକୁ। ଏଠି ଦୁଇଟା ଆମ୍ବ ହେଇଛି, ଏଠି ହେଇଛି, ଏଠି ମଧ୍ୟ ଗୋଟେ ହେଇଛି, ଦେଖିପାରୁଥିବେ। ଏଠି ମଧ୍ୟ ହେଇଛି, ଏଠି ହେଇଛି, ଦେଖିପାରୁଥିବେ, ଏଠି ହେଇଛି, ଆଉ ମଧ୍ୟ ଉପରେ ମଧ୍ୟ ହେଇଛି ସବୁ। ଆଉ ମୁଁ ଆମ୍ବ ଗଛର ବ୍ୟାକ୍ ସାଇଡ଼୍, ତା ଫ୍ରଣ୍ଟ ସାଇଡ଼୍ଟା ଦେଖେଇଲେ, ମୁଁ ବ୍ୟାକ୍ ସାଇଡ଼୍ରେ ଦେଖାଉଛି। ଏଠି ହେଇଛି, ଦେଖିପାରୁଥିବେ ଗଛର ଫଳ। ଦେଖୁଛନ୍ତି, ଏଇଟା ଆମର ପାଚିଲା କଦଳୀ ଗଛ, ଯେଉଁଟାରେ କି କଦଳୀଟା ଏପଟରେ ହେଇନି, ବା ସେପଟ ସାଇଡ଼୍ ତା ରାସ୍ତା ସାଇଡ଼୍ରେ ରହିଛି। ତା ବ୍ୟାକ୍ ସାଇଡ଼୍ ଆଉ ଗୋଟେ ବ୍ୟାକ୍ ସାଇଡ଼୍ରେ ଗୋଟେ କାନ୍ଦି ବାହାରୁଛି, ଦେଖିପାରୁଥିବେ। ଏଟା ଆମର କଞ୍ଚା କଦଳୀ, ଯେଉଁଟାକି ତରକାରୀରେ ପଡ଼େ ଯେଉଁ କଦଳୀ, ସେଇଟା। ଏଇଟା ଆମ ଆତ ଗଛ, ହଁ ସରି, ଏଇଟା ଆମର ଡାଳିମ୍ବ ଗଛ। ଦେଖିପାରୁଥିବେ ଡାଳିମ୍ବ ଫୁଲ ସବୁ ହେଇଛି। ଡାଳିମ୍ବ ଫୁଲ ଆପଣଙ୍କୁ ଭଲ ଭାବରେ ଦେଖାଇ ଦେଉଛି। ଏ ଦେଖନ୍ତୁ, ଡାଳିମ୍ବ ଫୁଲ ଫୁଟି ସାରିଛି, ଏଇଟା ଫୁଟି ନାହିଁ, ଦେଖିପାରୁଥିବେ। ପିଜୁଳି ଗଛଟା, ଏଇଟା ଆମ ପିଜୁଳି ଗଛ। ପିଜୁଳି ଗଛରେ ପିଜୁଳି ହେଇନାହିଁ, ସବୁ ଫୁଲ କଷି ଧରିଛି ଫୁଲ। ହଁ, ଆପଣଙ୍କୁ ଦେଖେଇବି କହୁଥିଲି। ଏଇ ପଟଟା ଦେଖନ୍ତୁ, ଆମ୍ବ ଗଛର ପାଖକୁ କଦଳୀ ଗଛ ଲାଗିଛି। ଏଇଟା ପାଚିଲା କଦଳୀ ଗଛର ଗୋଟେ ପାଚିଲା କଦଳୀ କାନ୍ଦି ହୋଇଛି, ଦେଖିପାରୁଥିବେ। ଏଇଟା ହେଲା ହାଇବ୍ରିଡ଼ ଟଗର ଫୁଲ ଗଛ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଅଧିକରୁ ଅଧିକ ଭାବରେ ଲାଇକ୍ କରିବେ, ସେୟାର କରିବେ।